ଯେତେବେଳେ ମୁଁ ମାନେ କଲେଜରେ ପଢ଼ଉଥିଲି, ତ ସେତେବେଳେ
ଆକ୍ଚୁଆଲି ଆମେ ଦୁଇ ଜଣ ପ୍ରଫେସନରେ ଏମଟେକ୍ କମ୍ପ୍ଲିଟ୍, ତ ଆସିଷ୍ଟାଣ୍ଟ ପ୍ରଫେସର।
ହଁ, ଏମଟେକ୍ ହଁ।
ଦୁଇ ଜଣ ଜବ୍
ତ ମୋ ପାଖରେ ସେତେବେଳେ, ଆମ ପାଖରେ ସ୍କୁଟି ଥିଲା ଆଉ ଗୋଟେ ଷ୍ଟଡି ଟେବୁଲ୍ ଥିଲା ତ। ହଁ, ଥରେ ଟ୍ରାଏ କରନ୍ତୁ।
ସିଓର।
ସେଇଟା ସେକେଣ୍ଡ ଟାଇମ୍ ଆସିବେ, ସେଇଟା ଆମର ଗ୍ୟାରେଣ୍ଟି, ବଟ୍ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଆସିବାକୁ ପଡ଼ିବ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ଏମିତି କ୍ୟାଫେକୁ ଆସିଛି ଯେଉଁଠିକି ମାନେ କ୍ୟାଫେର ସେ କ୍ୟାଫେ କରିବା ପଛରେ ବହୁତ ଗୋଟେ ବଡ଼ ଷ୍ଟ୍ରଗଲ୍ କାହାଣୀ ଅଛି। ଆଉ ସେମାନେ ଦୁଇ ଜଣ ଏମଟେକ୍ ଷ୍ଟୁଡେଣ୍ଟ, ବଟ୍ ଜବ୍ ଛାଡ଼ିକି ସେଇ କ୍ୟାଫେଟା କରିଛନ୍ତି ଆଉ ବହୁତ ରିଜନେବଲ୍ ପ୍ରାଇସ୍ରେ ବି ମଧ୍ୟ ସେ ସମସ୍ତଙ୍କୁ ଖାଦ୍ୟ ଦେଉଛନ୍ତି। ଆଉ ତ ଚାଲନ୍ତୁ ଆମେ ଭିତରକୁ ଯିବା, ଦେଖିବା କେମିତି କ'ଣ ତାଙ୍କର ଅଛି, ସେ କାହାଣୀଟା କ'ଣ ଆମେ ଜାଣିବା। ଆଉ ଯଦି ଆପଣମାନେ ଜାଣିପାରୁନାହାନ୍ତି ତାଙ୍କର କ୍ୟାଫେଟା କେଉଁଟା, ତ କ୍ୟାଫେ ଫ୍ରଣ୍ଟରେ ସେ ଲଗେଇଛନ୍ତି ସ୍କୁଟରର ଲୋଗୋ ଆଉ କ୍ୟାଫେ ନାଁ ହେଲା ସ୍କୁଟର ବାଲା କ୍ୟାଫେ। ତ ଚାଲନ୍ତୁ ଭିତରକୁ ଯିବା, ଭିତର ଆମ୍ବିଏନ୍ସ କ'ଣ ଅଛି ଦେଖିବା ଆଉ ତାଙ୍କୁ ପଚାରିବା ତାଙ୍କ ଜବ୍ ଛାଡ଼ିବାର ରିଜନ୍ କ'ଣ, ସେ ଖାଦ୍ୟ କାହିଁକି ଏତେ ରିଜନେବଲ୍ ପ୍ରାଇସ୍ରେ ଦେଉଛନ୍ତି। ତ ଲୋକେସନଟା ଆମେ ଫାଷ୍ଟ ଜାଣିବା। ଲୋକେସନଟା ହେଲା ଏଇଟା ଆମର ହେଉଛି ଜାଗମରା ଛକ। ଜାଗମରା ଛକରେ ଏଇଠି ଅଛି, ସେପଟେ ଅଛି ଲେନ୍ସକାର୍ଟ। ଲେନ୍ସକାର୍ଟରୁ ମାତ୍ର ଦୁଇ ତିନିଟା ସପ୍ ମାନେ ଦୋକାନ ଛାଡ଼ିକି ତାଙ୍କର ପଡ଼ୁଛି ଏଇଟା ଆମର ସ୍କୁଟର ବାଲା କ୍ୟାଫେ। ତ ଆପଣମାନେ ଜାଣିପାରିବେ, ଏମିତି ସ୍କୁଟର ଲୋଗୋ ଲାଗିଛି ଆଉ ମେନସନ୍ ବି ହେଇଛି ସ୍କୁଟର ବାଲା କ୍ୟାଫେ। ତ ଦେଖୁଛନ୍ତି, ଏଇଟା ହେଲା ତାଙ୍କର କ୍ୟାଫେ।
ମୁଁ ଲିଙ୍ଗରାଜ ଜେନା।
ମୁଁ କାଜଲ ପଣ୍ଡା।
ଯୋଉ ନାଁ ଦେଇଛନ୍ତି ସ୍କୁଟର ବାଲା କ୍ୟାଫେ, କ'ଣ ଆଇଡ଼ିଆ କେମିତି କ'ଣ ଆସିଲା, କେମିତି କ'ଣ ଷ୍ଟାର୍ଟ କଲେ? ଷ୍ଟୋରି ତ ମୁଁ ଆପଣଙ୍କର ପଢ଼ିଲି, ଟିକେ କହିବେ ଆମ
ଯେହେତୁ ଆମେ ସ୍କୁଟରରୁ ଷ୍ଟାର୍ଟ କରିଥିଲୁ, ତ ସେଥିପାଇଁ ସ୍କୁଟର ବାଲା କ୍ୟାଫେ କଲୁ। ଆଉ ମାନେ ଷ୍ଟୋରି।
ଷ୍ଟୋରିଟା ହେଲା କି ଯେତେବେଳେ ମୁଁ ମାନେ କଲେଜରେ ପଢ଼ଉଥିଲି, ତ ସେତେବେଳେ
ଆକ୍ଚୁଆଲି ଆମେ ଦୁଇ ଜଣ ପ୍ରଫେସନରେ ଏମଟେକ୍ କମ୍ପ୍ଲିଟ୍, ତ ଆସିଷ୍ଟାଣ୍ଟ ପ୍ରଫେସର।
ହଁ, ଏମଟେକ୍ ହଁ, ସେତେବେଳେ ଜବ୍ କରିସାରିଲା ପରେ ତାପରେ ଯେତେବେଳେ କରୋନା ଷ୍ଟାର୍ଟ ହେଲା, ତାର ଗୋଟେ ମାସ ପୂର୍ବରୁ ମୁଁ ଜବ୍ ଛାଡ଼ି ଦେଇଥିଲି।
ଦୁଇ ଜଣ ଜବ୍ ଟିକେ ସାର୍, ଇଏ ଜବ୍ ଅଲରେଡ଼ି ଛାଡ଼ି ଦେଇଥିଲା। କହିଲା ମୋର କିଛି ଗୋଟେ କରିବାର ଅଛି, କରିବାର ଅଛି, କରିବାର ଅଛି। ତ ମୋତେ ବହୁତ ଥର ଆଗରୁ ମାନେ ଏମିତି କୁହେ ଯେ କିଛି ମାନେ କିଛି ଗୋଟେ ନୂଆ କରିବାର ଅଛି, କିଛି ମାନେ ଇଏ ହଁ କରିବାର ଅଛି। ତ କ'ଣ କରିବା, କ'ଣ କରିବ, ସେଇଟା ବି ମାଇଣ୍ଡରେ ଆଇଡ଼ିଆ।
ମାନେ ଏଇଟା କରିବି ବୋଲି କିଛି ବି ଇରାଦା ମାନେ 1% ବି ନଥିଲା ଆମର। ଏଇଟା ଗୋଟେ ମାନେ ଖାଇବା ବନେଇବା ଭଲ ଲାଗେ, ତା ମାନେ ନୁହଁ ଯେ ଏଇଟାକୁ ମାନେ ଗୋଟେ ପ୍ରଫେସନ୍ ହିଁ ବନେଇଦେବି। ମୁଁ କେବେ ସେଇଟା କେବେ ଇମାଜିନ୍ ବି କରିନଥିଲି।
ଆଇଡ଼ିଆଟା ମାନେ ଜେନେରେଟ୍ ହେବା ରିଜନ୍ ହେଲା, ଇଏ ଯେତେବେଳେ ଅଲଗା ରହୁଥିଲା ଲକଡାଉନ୍ ଟାଇମ୍ରେ, ଘରେ ମ୍ୟାକ୍ସିମମ୍ ଟାଇମ୍ ରୁହେ, ତ ୟାର ପ୍ୟାସନ୍ ହେଲା ଖାଇବା ବନେଇବା। ତ କିଛି ନୂଆ ଖାଇବା ବନେଇକିରି ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଥିଲା। ସେଇ ଚ୍ୟାନେଲ୍ରେ ଇଏ ସବୁବେଳେ ଅପଲୋଡ଼ କରେ ସେଇ ମାନେ ହଁ।
ଥିଲା। କେତେ ଜିନିଷ ଏକା ପଳେଇବି।
ସେଟା continue
ତ ତାପରେ ମୁଁ ଗୋଟେ ଦିନ ଏମିତି କହିଲି କି ଏତେ ପାଠ ପଢ଼ିକି ଏବେ କରିବା, ତ ମୋ ମନ ରଖିବା ପାଇଁ କହିଦିଏ କି ଏବେ କରିବାନି, ପରେ କେବେ କରିବା। ମୁଁ କହିବି ଏବେ ନାହିଁ ତ କେବେ ନାହିଁ।
ମୋତେ ଆଇଡ଼ିଆଟା କହିଥିଲା ଯେ ଆମେ ଗୋଟେ ମାନେ ଏମିତି ଗୋଟେ ବାହାରେ ଗୋଟେ ଏମିତି କରିବା। ମୋ ମାଇଣ୍ଡରେ ଆସିଲା ଯେ ଆମେ ଏତେ ପାଠ ପଢ଼ିଲେ ପୁଣି ବାହାରକୁ ଯିବା କି ପ୍ୟାରେଣ୍ଟସ୍ ଫ୍ୟାରେଣ୍ଟସ୍ ଦେଖିଲେ କ'ଣ ଦୁନିଆ ଏଇଠି
ସେଇଟା।
ରିଲେଟିଭ୍ ବହୁତ ଅଛନ୍ତି ଏଇଠି ଭୁବନେଶ୍ୱର ପାଖରେ, ଦେଖିଦେଲେ କି
ତ କରୋନା ଆମକୁ ବହୁତ ହେଲ୍ପ କଲା। ମାସ୍କ ଲଗେଇକି ତ ଏମିତି ଇଏ କଲୁ ଯେମିତିକି କେହି ଜାଣିପାରିବେନି ଆମକୁ। ତ ତାପରେ ଏମିତି କହିଲା କି ଗୋଟେ ପ୍ଲାନ୍ ଆଇଡ଼ିଆ ଗୋଟେ ବନା, ଯଦି ସେଇଟା ପସନ୍ଦ ଆସିଲା, ଯଦି ମୁଁ ଆପ୍ରୁଭ୍ କଲି ତାହେଲେ ଇଏ। ତା ପୂର୍ବରୁ ମୁଁ ବହୁତ ବହୁତ ବିନତି କରିଛି ତାକୁ କି ଯା, ମାନିଯା, ମାନିଯା, ମାନିଯା ବୋଲି। ତାପରେ ଫାଇନାଲି ମୁଁ କହିଲି, ଯେମିତି କିଛି ଜଣା ନାହିଁ ଏ ଲାଇନ୍ ବିଷୟରେ, କିଛି ବି ଆଇଡ଼ିଆ ନାହିଁ, ତ ଇନଭେଷ୍ଟ କରିବା ପୂର୍ବରୁ ଇନଭେଷ୍ଟ ବି କେମିତି କରିପାରିବୁ ଏଥିରେ? ତ ସେଥିପାଇଁ ଯେତିକି ଆମ ପାଖରେ ଜିନିଷ ଥିଲା।
ଘରବାଲାଙ୍କୁ ବି କହିହବନି ନା, ମାନେ ଏଇ ଜିନିଷ କରିବା ଆମେ ଯେ ଏଇଥିରେ ଇନଭେଷ୍ଟ
ମାରିଦେବେ। ସେ ଏପର୍ଯ୍ୟନ୍ତ ବି ତାଙ୍କ ଘରେ ଜାଣିନାହାନ୍ତି ଏପର୍ଯ୍ୟନ୍ତ ନା। ଆମ ଘରେ ଇନଷ୍ଟାଗ୍ରାମ ଥ୍ରୋରେ ଜାଣିଦେଲେ।
ଆମ ଘର ତ ଆକ୍ଚୁଆଲ ଘର ଚନ୍ଦନପୁର।
କିନ୍ତୁ କୋରାପୁଟରେ ରୁହନ୍ତି ବାବା। ହଁ।
ସେଇ ଗୋଟେ ମାନେ ହଁ, ନାଇଁ, ସେ ଗୋଟେ ଡର ଥାଏ ନା, ମାନେ କାଳେ ସେ କ'ଣ ଭାବିବେ କ'ଣ ଯେ।
ମୋ ନନା ଏପର୍ଯ୍ୟନ୍ତ ଜାଣିଛନ୍ତି ମୁଁ ଜବ୍ କରୁଛି, ତା ସହିତ ଏଇଟା କରୁଛି। କେହି ମାନେ ପିଓର ସତ ଜାଣିପାରେ ମୋ ମା ଜାଣିଛନ୍ତି ଆଉ ମୋ ଭଉଣୀ ବିଷୟରେ ମାନେ ଜାଣିଛି। ଆଉ ଏବେ ତାଙ୍କ ମାଙ୍କୁ ଆମେ କହିଲୁ।
ବଟ୍ ଏବେ ପୁଣି ଥରେ ମୁଁ ଜବ୍ କରୁଛି।
ହଁ, ତାଙ୍କର ମୁଁ ଟୋଟାଲ ଏସବୁ ସମ୍ଭାଳୁଛି।
ମୁଁ ସକାଳେ ମର୍ଣ୍ଣିଂ ଟାଇମ୍ ଜବ୍ କରେ, ପୁଣି ଇଭିନିଂରେ ଆସିକିରି ଜଏନ୍ କରେ।
ହଁ, ତ ମୋ ପାଖରେ ସେତେବେଳେ ଆମ ପାଖରେ ସ୍କୁଟି ଥିଲା ଆଉ ଗୋଟେ ଷ୍ଟଡି ଟେବୁଲ୍ ଥିଲା ତ। ହଁ।
ଆଉ ଗୋଟେ ସେ ଯୋଉ ସ୍କୁଟର କ୍ୟାଫେ ଯୋଉଟା ଲେଖା ହେଇଛି।
ଗୋଟେ ଟେବୁଲ୍ ହିଁ ଆମେ କିଣିଥିଲୁ, ଯୋଉଟାକି ₹2000 ଦେଇକି, ସେ ଯେଉଁ ଖଣ୍ଡଗିରିର ସେ ଯେଉଁ ଗୋଦାମ ଭଳିଆ ହେଇଛି ସେଇଠୁ। ତ ତାକୁ ୟୁଜ୍ କରିକି 4000 ଖଣ୍ଡେ ଇନଭେଷ୍ଟ।
ଇନଭେଷ୍ଟମେଣ୍ଟ କରିଥିଲୁ। ପାଖାପାଖି 4000 ଭିତରେ ହିଁ ଇନଭେଷ୍ଟ।
ହଁ, ତ ସେଇଟାକୁ ହିଁ ୟୁଜ୍ କରିକି କଲୁ। ତ ସେଥିପାଇଁ କ'ଣ ଦେବୁ କ'ଣ ଦେବୁ ନା, ତ ଯାହା ଥିଲା ଆମ ପାଖରେ ସ୍କୁଟରରୁ ହିଁ ସବୁ କିଛି ନେବା ଆଣିବା ଇଏ କରିବା, ତାକୁ ୟୁଜ୍ କରିକି ସଜାବଟଠୁ ଆରମ୍ଭ କରି ଖାଇବା ସୋ କରି ସବୁ ସେଇ ହିଁ ତାରି ଦେହରେ ହିଁ ହେଉଥିଲା। ତ ସେଥିପାଇଁ ସ୍କୁଟର କ୍ୟାଫେ ଥିଲା ଆଗ, ଏବେ ସ୍କୁଟର ବାଲା କ୍ୟାଫେ ହେଇଯାଇଛି। ହଁ।
ଆମର ମ୍ୟାଡ଼ାମ୍ ଫେମସ୍ ହେଲା, ବହୁତ ଫେମସ୍ ବାହୁବଲି ସ୍ୟାଣ୍ଡୱିଚ୍। ତାପରେ ଆମର ଅଛି
ଏବେ ନୂଆ ନୂଆ ଜିନିଷ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ପୁଷ୍ପା ର୍ୟାପ୍।
ପୁଷ୍ପା ର୍ୟାପ୍ ବି ଅଛି।
ଆଉ ବ୍ରାଉନି ଟାୱାର, ଏସବୁ ନୂଆ ନୂଆ, ଆଉ ଚିଜ୍ ଭୋଲକାନୋ ବର୍ଗର।
ଏସବୁ ମ୍ୟାଡ଼ାମ୍ ଆମର
କିଛି ଫ୍ୟୁଜନ୍ ମାନେ ରହୁଛି, ତା ସହିତ ଚିକେନ୍ ପପକର୍ନ, କୋଲ୍ଡ କଫି, ଏସବୁ ହାଇଏଷ୍ଟ ସେଲିଂ, ଚିକେନ୍ ର୍ୟାପ୍ ଏସବୁ ରହୁଛି। ତାପରେ ମକଟେଲରେ ଲେମନ୍ ମିଣ୍ଟ ବଗେରା ଏସବୁ ରହୁଛି। 10 to 10 ma'am. ଆଉ ସଣ୍ଡେ ଖାଲି 2:30ରେ ମାନେ ଓପନ୍ ହେଉଛି ଆଫ୍ଟରନୁନ୍ରେ। ଆଉ ଅନଲାଇନ୍ ଅର୍ଡ଼ର ରହୁଛି ମ୍ୟାମ୍।
Online order ରହୁଛି?
ସ୍ୱିଗିରେ ଏବେ ଆଭେଲେବୁଲ୍ ଅଛି।
ଅଛି, ଆଉ କ୍ୟାଫେ।
ଜୋମାଟୋରେ। ହଁ, ସ୍ୱିଗିରେ ଏବେ ଅଛି ଆମର, ଜୋମାଟୋରେ
ଏଇ 10ରୁ 15 ଦିନ ଭିତରେ ସିଏ ବି ଆକ୍ଟିଭ ହେଇଯିବ।
ଆକ୍ଟିଭ ହେଇଯିବ।
ଆମେ ଅର୍ଡ଼ର ଦେଇଥିଲୁ ଗୋଟେ କମ୍ବୋ ପ୍ୟାକ୍, ଯେଉଁଟାକି ଥିଲା ବର୍ଗର, ଚିକେନ୍ ବର୍ଗର ଆଉ ତା ସାଥିରେ ଗୋଟେ ମୋଜିଟୋ ବି ଥିଲା। ତ ଫାଷ୍ଟ ବର୍ଗରକୁ ସେ ଟିକେ ଟୋଷ୍ଟ କରିଦେଲେ। ଟୋଷ୍ଟ ପରେ ସେଥିରେ କିଛି କ୍ରିମ୍ ଦେଇଦେଲେ। କ୍ରିମ୍ ପରେ ଆମର କ୍ୟାବେଜ୍ ଆସିଲା ହାରି। ତାପରେ ଆସିଲା ହାରି କ୍ରିସ୍ପି ଚିକେନର ଟିକ୍କାଟା। ଦେଖୁଛନ୍ତି କେତେ ୟମି ଦେଖାହେଉଛି। ତାପରେ କିଛି ସଲ୍ଟ ପକାଇଦେଲେ। ତାପରେ ଆମର ବହୁତ ସାରା ଓନିଅନ୍ ଆସିଲା ହାରି, ସେ କାଟିକି ରଖିଦେଲେ ପିଆଜ ଆଗରୁ। ତ ଓନିଅନ୍ ଆସିଲା ହାରି, ତାପରେ ଟମାଟୋ, ତାପରେ କିଛି ମସଲା ତାର ଚଟପଟା ପକାଇଦେଲେ। ତାପରେ ବି କିଛି ମସଲା ପକାଇଲେ, ବହୁତ ବାସ୍ନା ବି ହେଉଛି। ଆଉ ତାପରେ କିଛି କ୍ରିମ୍ ବି ଲଗେଇଦେଲେ। ସେକେଣ୍ଡ ବନ୍ ଯେଉଁ ଥିଲା, ସେଇଥିରେ କିଛି କ୍ରିମ୍ ଲଗେଇଦେଲେ। ଏଟାକୁ ଏବେ ବନ୍ ଉପରେ ଯେଉଁ ଆମର ଷ୍ଟଫିଂ ସେ ଦେଇଥିଲେ, ତାପରେ କଭର୍ କରିଦେଲେ। ତାପରେ ଏଇଟାକୁ କିଛି ସମୟ ସେ ଗ୍ରିଲ୍ କରିବେ। ଗ୍ରିଲ୍ କରିସାରିଲା ପରେ ଆମକୁ ସେ ସର୍ଭ କରିବେ। ତାପରେ ଆମେ ଟେଷ୍ଟ କରିବା, ଦେଖିବା ତାଙ୍କର ଚିକେନ୍ ବର୍ଗରଟା କେମିତି କ'ଣ ଲାଗୁଛି। ପ୍ରାଇସ୍ ହିସାବରେ ତ ବର୍ଗର ବଢ଼ିଆ ଦେଖାଯାଉଛି। ଏବେ ଆମର ଟେଷ୍ଟ କରିବାର ପାଳି। ତ ଚାଲନ୍ତୁ ତାହେଲେ, ଆଜିର ୟଙ୍ଗଷ୍ଟର ମାନେ ଏଇଠି ଖାଇବାକୁ ଆସିଛନ୍ତି, ତାଙ୍କୁ ପଚାରିବା ଯେ ଟେଷ୍ଟଟା ଏଇଠିର କେମିତି ଲାଗୁଛି, ରେଟିଂ କ'ଣ ଦେବେ ସେ।
ଭଲ ଥିଲା। ଆମେ ଚିକେନ୍ ପପକର୍ନ ଆଉ crispy chicken, sorry, veg wrap ଗୋଟେ ଆଣିଥିଲୁ। ଆଉ କ'ଣ ଥିଲା ଆମର ଚିକେନ୍ କ୍ଲବ୍ ସ୍ୟାଣ୍ଡୱିଚ୍, ସବୁ ଭଲ ଥିଲା। ଆଉ ଏବେ ମକଟେଲରେ ଲିଚି ମକଟେଲ୍ ଆଉ ବ୍ଲୁ ଲାଗୁନ୍ ଓଭରାଲ୍ ଭଲ ଅଛି। ଆଉ ବେଟର୍ ସର୍ଭିସ୍ ଅଛି, ଖାଇବା ବି ଭଲ। ଡେଫିନେଟଲି ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, ଟେଷ୍ଟ କରନ୍ତୁ। ଆଉ ଓଭରାଲ୍ ସବୁ ଭଲ ଅଛି, ପ୍ଲିଜ୍ ଆସନ୍ତୁ।
ଆମେ ଖାଇବା ଅର୍ଡ଼ର କରିଥିଲୁ, ମାନେ ଚିକେନ୍ ସ୍ୟାଣ୍ଡୱିଚ୍, କ୍ଲବ୍ ସ୍ୟାଣ୍ଡୱିଚ୍ best ଥିଲା ଆଣ୍ଡ ବହୁତ ବେଟର୍ ଥିଲା ଆଜ୍ କମ୍ପେୟାର ଟୁ ଅଲଗା ମାନେ ଅପେକ୍ଷା। ଆଉ ଡୁ ଭିଜିଟ୍ here, test ବହୁତ ଭଲ ଥିଲା। ଆଉଟ୍ ଅଫ୍ 10ରୁ 9।
ଆମେ ତାଙ୍କର ଷ୍ଟ୍ରଗଲିଂ ଲାଇଫ୍ ବିଷୟରେ ସବୁକିଛି ଜାଣିଦେଲେ। ଏଇଟା ଦେଖୁଛନ୍ତି ତାଙ୍କ କ୍ୟାଫେର ଭିତରଟା କିଛି ସୁନ୍ଦର ଦେଖାହେଉଛି। ଆମର ଖାଇବା ଏବେ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଏଇଟାକୁ ଟେଷ୍ଟ କରିବା। ତ ଚାଲନ୍ତୁ ଏଇଟାକୁ ଆମେ ଏବେ ଖାଇବା ଆଉ ଦେଖିବା ଏହାର ଟେଷ୍ଟ କେମିତି କ'ଣ ଲାଗୁଛି। ତ ଆମର ଏବେ ପ୍ଲେଟ୍ରେ ରେଡ଼ି ହେଇଯାଇଛି ଚିକେନ୍ ବର୍ଗର।
ଆଉ ତା ସାଇଡ଼୍ରେ ମୋର ଅଛି ମୋଜିଟୋ, ଲେମନ୍ ମୋଜିଟୋ। ତ ଚାଲନ୍ତୁ, ଏଇଟାକୁ ଆମେ ଏବେ ଟ୍ରାଏ କରିବା ଆଉ ଦେଖିବା କେମିତି କ'ଣ ପ୍ରାଇସ୍, ମାନେ ପ୍ରାଇସ୍ ହିସାବରେ ଟେଷ୍ଟଟା କେମିତି କ'ଣ ଲାଗୁଛି।
ତାର ପ୍ରାଇସ୍ଟା ରହୁଛି 139। ତ 139ରେ ଆମର ଆସିବ ଭାରି ଗୋଟେ ମୋଜିଟୋ ଆଉ ତା ସାଥିରେ ଆସିବ ଭାରି ଆମର ଚିକେନ୍ ବର୍ଗର। ଦେଖୁଛନ୍ତି, ବର୍ଗରଟା କେତେ ବଡ଼ ଅଛି ଆଉ ଭିତରେ ଚିକେନର ଟିକ୍କା ଦିଆହେଇଛି। ଦେଖନ୍ତୁ, ପ୍ରାଇସ୍ ହିସାବରେ ତ ବହୁତ ବେଟର୍ ଅଛି। ତ ଏଟାକୁ ଚାଲନ୍ତୁ ଆମେ ଫାର୍ଷ୍ଟ ଟ୍ରାଏ କରିବା ଆଉ ଦେଖିବା କେମିତି ଲାଗୁଛି ଟେଷ୍ଟଟା। ବନ୍ ଗୁଡ଼ା ତ ସଫ୍ଟ ଅଛି, ଭିତରେ ଯେଉଁ ଚିକେନଟାର ଦିଆହେଇଛି ଟିକିଟା କ୍ରଞ୍ଚି ଲାଗୁଛି, ବହୁତ ବେଟର୍ ଫିଲ୍ ହେଉଛି ଆଉ ଭଲ ବି ଲାଗୁଛି। ଆପଣ ୱାନ୍ସ ଖାଇଲେ ନେକ୍ସଟ ଟାଇମ୍ ଆସିବାକୁ ନିହାତି ମନେ କରିବେ। ଏଇଟା ଆମେ ତାହେଲେ ମୋଜିଟୋଟା ତାହେଲେ ଟ୍ରାଏ କରିବା। ମୋଜିଟୋଟା ବି ଭଲ ଲାଗୁଛି। ଏଥିରେ ଆମର ପୁଦିନା ଆଉ ଲେମନ୍ ଆସିଛି। ବଢ଼ିଆ ଲାଗୁଛି, ମୋତେ ତ ବଢ଼ିଆ ଲାଗୁଛି। ତ ଆପଣମାନେ ବି କେବେ ଆସନ୍ତୁ ଆଉ ଟ୍ରାଏ କରନ୍ତୁ ତାଙ୍କର ଫ୍ରୁଟାଲାଲା କ୍ୟାଫେରେ। ପ୍ରାଇସ୍ ହିସାବରେ ତାଙ୍କର ଯାହା ବି ସବୁ ରହୁଛି ଛୋଟ କ୍ୟାଫେରେ, ତ ଆପଣମାନଙ୍କୁ ଆଫୋର୍ଡେବଲ୍ ପ୍ରାଇସ୍ରେ ସବୁ କିଛି ମିଳିଯିବ। ତ ଆସନ୍ତୁ, କେବେ କିଛି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ ଏଇଟା ତାଙ୍କର ଯେଉଁ ଛୋଟ କ୍ୟାଫେଟା ତାଙ୍କୁ କେମିତି ଲାଗିଲା। ଆଉ ସେ ଏଇଟା ବହୁତ ଷ୍ଟ୍ରଗଲ୍ରେ କରିଛନ୍ତି। ଆପଣମାନେ ଯଦି କିଛିଟା ତାଙ୍କୁ ହେଲ୍ପ କରିବେ, ଭଲ ହେଇପାରିବ।
ଭିଉଅର ମାନଙ୍କୁ ଏଇଆ କହିବୁ ଯେ କ୍ୟାଫେ ଏମିତି ନାହିଁ ଯେ ବହୁତ ମାନେ ହାଇଏଷ୍ଟ ହାଇ ବାଲା ଇଏ ବାଲା ଆମାଉଣ୍ଟ ନାହିଁ। ଆପଣ ଆସିବେ, ବହୁତ ହି ରିଜନେବଲ୍ ପ୍ରାଇସ୍ରେ।
ବହୁତ ହି ରିଜନେବଲ୍ ଆଣ୍ଡ ବଜେଟ୍ ଫ୍ରେଣ୍ଡଲି ପ୍ରାଇସେସ୍ରେ।
ଥରେ ଟ୍ରାଏ କରନ୍ତୁ ଆସିକି, ନେକ୍ସଟ ଥର ପୁଣି repeat କରିବେ।
ଥରେ try କରନ୍ତୁ।
ଏସିଓର।
ସେଇଟା ସେକେଣ୍ଡ ଟାଇମ୍ ଆସିବେ, ସେଇଟା ଆମର ଗ୍ୟାରେଣ୍ଟି, ବଟ୍ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଆସିବାକୁ ପଡ଼ିବ।
ଆପଣ ଥରେ ଆସିକି ଏଇଠି ଟ୍ରାଏ କରନ୍ତୁ ଆଉ ଖାଇବା ଆପଣଙ୍କୁ କେମିତି ଲାଗିଲା ଏଇଠି ରିଭ୍ୟୁ ବା ଫିଡ଼ବ୍ୟାକ୍ ଦେଇକି ଯାଆନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ ଏବଂ ଲାଇକ୍ ମଧ୍ୟ କରିଦେବେ।